ସମସ୍ତେ ମୋତେ କହିଛନ୍ତି, ମ୍ୟାକ୍ସିମମ୍ ଲୋକ, ମେକଅପ୍କୁ କ'ଣ କ୍ୟାରିୟର କରିକି ଚଳି ହେବ? ମେକଅପ୍ରୁ କ'ଣ ଏତେ ପଇସା ମିଳିବ?
Makeup is an art, makeup is a passion and makeup is an expression. ବହୁତ ଲୋକ କୁହନ୍ତି କି ଝିଅମାନେ ମେକଅପ୍କୁ ଗୋଟେ ମାସ୍କ ହିସାବରେ ୟୁଜ୍ କରନ୍ତି, ମାନେ ଭିତର ଚେହେରାଟାକୁ ଲୁଚେଇବା ପାଇଁ ଉପରେ ମାସ୍କ ଲଗେଇବା ପାଇଁ ଗୋଟେ ମେକଅପ୍କୁ ସେ ୟୁଜ୍ କରନ୍ତି। କିନ୍ତୁ ମେକଅପ୍ ଝିଅମାନଙ୍କୁ ଅଧିକ କନଫିଡେଣ୍ଟ ବି କରାଇଥାଏ। ତେଣୁ ଏ ମେକଅପ୍ ବିଷୟରେ ଅଧିକ ଡେସ୍କ୍ରିପସନ୍ ଦେବା ପାଇଁ ଆମ ସହିତ ଅଛନ୍ତି internationally certified the celebrity makeup artist ସୋନାଲି ମିଶ୍ର। Madam, welcome you to the Odisha Bhaskar. କେମିତି ଅଛନ୍ତି ଆପଣ କୁହନ୍ତୁ first.
Thank you so much for inviting me for this show. ମୁଁ ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଫର୍ଷ୍ଟ କ୍ୱେଶ୍ଚନ୍ ମୁଁ ଏଇଟା ପଚାରିବି, ଆପଣଙ୍କୁ ଯଦି କିଏ ପଚାରେ କି ମେକଅପ୍କୁ ଆପଣ କେମିତି ଡେସ୍କ୍ରାଇବ୍ କରିବେ, ଆପଣଙ୍କ ପାଇଁ ମେକଅପ୍ କ'ଣ, ଆପଣ କ'ଣ କହିବେ?
ମେକଅପ୍ ହେଉଛି ଯେମିତି ଆପଣ ଯେଉଁଟା ଷ୍ଟାର୍ଟ କଲେ, ଯେଉଁଟାକୁ ଦେଇକି, ମେକଅପ୍ ଆମେ କେବେ ବି ୟୁଜ୍ କରୁନା to cover our personality or anything. Makeup just ଗୋଟେ କନଫିଡେନ୍ସ ଆଡ଼୍ କରେ। ମେକଅପ୍ ଜଷ୍ଟ ଆପଣଙ୍କୁ ଏତିକି କନଫିଡେଣ୍ଟ କରାଏ କି ହଁ, just a simple thing which can add you confidence, that's it. Makeup is not a mask. ସେଇଟା ଆମେ କ'ଣ କରୁଛୁ, ଆଗରେ ଏମିତି ହେଉଥିଲା, that's true, କି କିଛି ବର୍ଷ ବ୍ୟାକ୍, ଯଦି 10-15 ବର୍ଷ ବ୍ୟାକ୍ ଦେଖିବେ ଆପଣ, ଧଳା ହେଇକିନା ବ୍ରାଇଡ଼୍ ବସିଥିବେ, ପୁରା ଭୂତ ହେଇକି ବସିଥିବେ। ବଟ୍ ନାଇଁ, ଆଜିକା ଡେଟ୍ରେ ଆମେ ପୁରା କନସେନ୍ଟ୍ରେଟ୍ କରୁଛୁ ତାଙ୍କର ଫିଚର୍ସକୁ ହାଇଲାଇଟ୍ କରିବା ପାଇଁ। ତାଙ୍କର ସେମାନେ କ'ଣ ଚାହୁଁଛନ୍ତି ପୁରା ଡିସ୍କସନ୍ କରୁଛୁ। ତ ତାଙ୍କର ଜଷ୍ଟ ତାଙ୍କର ସେଇ ସବୁ ଫିଚର୍ସ ମାନଙ୍କୁ ଆମେ ହାଇଲାଇଟ୍ କରୁଛୁ। ତ ମୋ ହିସାବରେ ମେକଅପ୍ କେବଳ ଆପଣଙ୍କୁ ଟିକେ କନଫିଡେଣ୍ଟ ହିଁ କରାଏ।
ମେକଅପ୍କୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଆପଣଙ୍କ ପାଇଁ ମେକଅପ୍ ସବୁକିଛି। ଆପଣଙ୍କର ଏଇଟା ପ୍ୟାସନ୍ କି କ'ଣ ଏଇଟା ବାସ୍ ଆପଣ କ୍ୟାରିୟର ବୋଲି କହିବେ କି ଆପଣ ମାନେ କୁହାଯାଏ କି ମାନେ ଧୀରେ ଧୀରେ ଏଇଟା ମୋର ନିଶା ହେଇଗଲା, ମେକଅପ୍ ମୋର ଗୋଟେ ନିଶା, ଆପଣ ସେଇଟାକୁ କ'ଣ ବୋଲି କହିବେ?
By profession I was HR. ତ ମୁଁ ଏଚ୍ଆର୍ରେ ଥିଲି, ଜବ୍ରେ ବହୁତ ଭଲ ସାଲାରୀ ଥିଲି। ବଟ୍ ଏଭ୍ରି ଟାଇମ୍ ସକାଳେ ଅଫିସ୍ ଯିବା ପାଇଁ ମୋତେ ଭାରି କଷ୍ଟ ଲାଗେ କି ହଁ, ମୁଁ ଯିବି, ଆସିବି। ଦେନ୍ I ମେକଅପ୍ ମୋର ସବୁବେଳେ ଗୋଟେ ପ୍ୟାସନ୍ ଥିଲା କି ମୁଁ ମେକଅପ୍ କରିବି, not a salon, only makeup କି କରିବି। ମୁଁ ଗୋଟେ ରିନାଉଣ୍ଡ ମେକଅପ୍ ଆର୍ଟିଷ୍ଟ ହେବି, ଇଣ୍ଟରନ୍ୟାସନାଲି ଟ୍ରେଣ୍ଡ ମେକଅପ୍ ଆର୍ଟିଷ୍ଟ ହେବି ଆଉ ମେକଅପ୍ ଶିଖେଇବି ମଧ୍ୟ। ଏ ଦୁଇଟା ମୋର ପ୍ୟାସନ୍ ଥିଲା। ତ ଆଜିକା ଡେଟ୍ରେ yes, this is my passion. ଏଇଟା ମୋର ନିଶା କହିପାରିବେ। ମୋ ପାଖେ ଯେତେ ଆପଣଙ୍କର ହେକ୍ଟିକ୍ ସେଡ୍ୟୁଲ୍ ଥାଉ, ତା ଭିତରେ ବି ମୁଁ ଯଦି ମେକଅପ୍ ଦୁଇ ଜଣ ସେଲିବ୍ରିଟି କି ଆସିଯାଉଛନ୍ତି କି ମଡ଼େଲ୍ ଆସିଯାଉଛନ୍ତି କି ଆଜି ଗୋଟେ ସୁଟ୍ କରିବା, I am always excited. Every time I feel ଯେତେବେଳେ ମେକଅପ୍ ମୁଁ କରୁଛି, ସେଇ ଡରଟା ମୋର ସବୁବେଳେ ଥାଏ। ଆଜିକା ଡେଟ୍ରେ ମୁଁ 500ରୁ ଏବଭ୍ ମେକଅପ୍ କରିସାରିଲିଣି, ବଟ୍ ସେଇଟା ହିଁ ଥାଏ କି କେମିତି ହେବ ଏ ମେକଅପ୍ଟା, କେମିତି ମୁଁ ଜାଣିଛି ମେକଅପ୍ଟା କେମିତି ହେବ, ବଟ୍ ସେଇ ଡରଟା ଟିକେ ଥାଏ କି କେମିତି ଏଇଟା ଟର୍ନ ଆଉଟ୍ ହେବ, କେମିତି ଦେଖାଯିବ। ତ ଏଇଟାକୁ ଆଉ କ'ଣ କୁହାଯିବ? ଏଇଟା ନିଶା, ପ୍ୟାସନ୍, ଏଭ୍ରିଥିଙ୍ଗ।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍ ଏଇ କ୍ୟାରିୟରକୁ ଆପଣ ଓହ୍ଲେଇବାରେ? କେତେ ବର୍ଷ ହେଲାଣି? କେତେ ଷ୍ଟ୍ରଗଲ୍ ଆପଣ କରିଛନ୍ତି? କେତେ ଅବଷ୍ଟାକଲ୍ସ ଆପଣ ଫେସ୍ କରିଛନ୍ତି?
ଟୋଟାଲି ଯଦି ଦେଖିବି, ମୁଁ 5 ଇୟର୍ସ ହେଇଗଲାଣି। 2 ବର୍ଷ, ମାନେ ୱାନ୍ ଇୟର୍ ମୁଁ ବାଙ୍ଗାଲୋରରେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ତାପରେ ଭୁବନେଶ୍ୱର ଆସିଲି। ତ ମୁଁ ଧୀରେ ଧୀରେ ଷ୍ଟ୍ରଗଲ୍, ମାନେ ଷ୍ଟ୍ରଗଲ୍ ତ ବହୁତ କରିଛି, because I am new. ଖାଲି ମେକଅପ୍ ଆର୍ଟିଷ୍ଟ, ଖାଲି ମେକଅପ୍ କରୁଛ, ଆଇବ୍ରୋ କରୁନ? This is the first question I get. ଆପଣ ଆଉ କିଛି କରୁନାହାନ୍ତି, ଖାଲି ମେକଅପ୍ କେମିତି କ'ଣ କରୁଛନ୍ତି? ମୁଁ କହିଲି, yes, I am a makeup artist, I only do makeup. ଆଉ ମୋର ଆସିଷ୍ଟାଣ୍ଟ ଅଛି, we do bridal makeup and everything. Struggle ବହୁତ ଅଛି ଲୋକଙ୍କୁ ବୁଝେଇବାରେ କି ଖାଲି ମେକଅପ୍ ଆର୍ଟିଷ୍ଟ ବି ଥାଆନ୍ତି, ସେମାନେ ବାକି ପାର୍ଲର ଆଉ କିଛି କାମ ବୁଝନ୍ତିନି, ଜାଣନ୍ତିନି। ସେଇଟା ଲୋକଙ୍କୁ ବୁଝେଇବାରେ ଟିକେ ଟାଇମ୍ ଲାଗିଲା। ବଟ୍ ଆଜିକା ଡେଟ୍ରେ ମୁଁ ନିଜେ ଦେଖୁଛି ବହୁତ ୟଙ୍ଗ ଝିଅ ସବୁ ଆସ୍ପାଇରିଂ ମେକଅପ୍ ଆର୍ଟିଷ୍ଟ ହିସାବରେ ବାହାରୁଛନ୍ତି। ବଟ୍ ଏ ଇଣ୍ଡଷ୍ଟ୍ରିରେ ମୋତେ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିଛି ଟୁ ରିଚ୍ here. ମାନେ ଆଜି ଯେଉଁଠି ମୁଁ ଅଛି, ତାକୁ ଆଚିଭ୍ କରିବା ପାଇଁ ମୋତେ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିଛି। ବଟ୍ ସେଇ କଷ୍ଟ, ସେଇ ଷ୍ଟ୍ରଗଲ୍ ମୁଁ ବହୁତ ଭଲ ପାଇଛି ସେ ଷ୍ଟ୍ରଗଲ୍କୁ, because ବିନା ଷ୍ଟ୍ରଗଲ୍ ଯଦି ଆପଣଙ୍କୁ କିଛି ମିଳିଗଲା, ତା'ର ମହତ୍ତ୍ୱ ଆପଣ କେବେ ବୁଝିପାରିବେନି। ତ ସେଇ ଷ୍ଟ୍ରଗଲ୍, ସେଇ କଷ୍ଟକୁ ମୁଁ ସବୁବେଳେ ମନେ ରଖିଛି। ଆଉ ମୁଁ ଆଗକୁ ମଧ୍ୟ ଯଦି ଆହୁରି ସକ୍ସେସଫୁଲ୍ ହେଲା ପରେ ବି ମୁଁ ମୋର ପ୍ୟାସନ୍ଟାକୁ ମେକଅପ୍ ଛାଡ଼ିଦେବି କି ବସିଯିବି, ଇଏ କରିବି, ସେଇଟା କେବେ ବି କରିବିନି ନା। ଏଭ୍ରି I think ଯେପର୍ଯ୍ୟନ୍ତ ମୁଁ ବୁଢ଼ୀ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ମେକଅପ୍ କରୁଥିବି। ୟେସ୍, ମଝିରେ ମଝିରେ ମୁଁ ଯାଇକିନା ବାହାରେ, ମୋର ଇଚ୍ଛା ଅଛି କି ଇଣ୍ଡିଆ ବାହାରେ ଯାଇକି ଲଣ୍ଡନରେ ଗୋଟେ ଅଛି ବହୁତ ବଡ଼ ମେକଅପ୍ ଏକାଡେମୀ, ସେଠି ଯାଇକି କିଛି କୋର୍ସ କରିବି, ଆସିବି। Every time I update myself, I learn something new and I definitely use that technique on my brides, on ଯେଉଁମାନେ ଏବେ ଆସୁଛନ୍ତି models, on my brides, on the heroines, on the celebrities, everyone.
Thank you madam, ମାନେ all the best for your future. Ma'am, ମେକଅପ୍କୁ କ୍ୟାରିୟର ଭାବରେ ଚୁଜ୍ କରିବା ପାଇଁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଚୁଜ୍ କରିଦେଲେ କି ଭାବିଲେ କି ନା, I will do makeup ଆଉ ମୋ ଦ୍ୱାରା କିଛି ହେଇପାରିବନି, ମୁଁ କେବଳ ମେକଅପ୍ କରିବି, ୟା ଆପଣଙ୍କୁ କେହି ଇନ୍ସପାୟାର କଲେ, ୟା କେହି କହିଲେ କି ନା, ହେଇପାରିବନି, ଏଥିରେ କ୍ୟାରିୟର ନାହିଁ, ଛାଡ଼ିଦେ, ଏମିତି କିଛି ହେଇଛି ଆପଣ?
ହଁ, ବହୁତ ଥର ହେଇଛି। ସମସ୍ତେ ମୋତେ କହିଛନ୍ତି, ମ୍ୟାକ୍ସିମମ୍ ଲୋକ, ମେକଅପ୍କୁ କ'ଣ କ୍ୟାରିୟର କରିକି ଚଳି ହେବ? ମେକଅପ୍ରୁ କ'ଣ ଏତେ ପଇସା ମିଳିବ? ଖାଲି ମେକଅପ୍ କେତେ ଦିନ କରିବୁ? ତାପରେ ଗୋଟେ ଟାଇମ୍ ଆସିବ, ବନ୍ଦ ହେଇଯିବ। ବଟ୍ ମୁଁ କେବେ ଶୁଣିନି, ମୋତେ ଲାଗିନି କି ସେଇଟା ସତ। କାହିଁକି ଯଦି ଗୋଟେ ଜିନିଷକୁ ତୁମେ ଭଲ ପାଉଛ, ସେତିକି ହାର୍ଟରୁ ଭଲ ପାଉଛ, ଯେମିତି ଆକ୍ଟିଂ ସେମିତି it's like a makeup. ଆମେ କ'ଣ କହୁଛୁ? Makeup artist, so we are artist. ତ ଏଇଟା ମୋର ପ୍ୟାସନ୍। ତ ଏଇଟା ଯେଉଁ କହନ୍ତି, ପ୍ୟାସନ୍କୁ କେବେ ଛାଡ଼ି ହେବନି। ଆଉ ଏଇ ପ୍ୟାସନ୍ ଯେହେତୁ ମୁଁ ଏଇଟା କାମଟାକୁ ଏତେ ଭଲ ପାଉଛି, ସେଥିପାଇଁ ମୁଁ ଦିନ ରାତିରେ, ଯେମିତି ସକାଳ ଆଜି 9ଟାରୁ ମୋର କାମ ଷ୍ଟାର୍ଟ, ରାତି 11ଟା ଯାଏ, ତିନିଟା ସୁଟ୍ ବି ଅଛି, ଆପଣ ଜାଣିଛନ୍ତି। ଯଦି ଜଣେ କାମକୁ ଭଲ ପାଇବନି, ହଁ ମୁଁ ସେ ସୁଟ୍ଟା କ୍ୟାନସଲ୍ କରିଦେ, ଏତେଟା ତ ଆସିଲାଣି, ଏତେ ସୁଟ୍ ତ କଲିଣି, ଆଗକୁ ଏତେ ବ୍ରାଇଡ଼୍ସ ଅଛନ୍ତି, ଫଟୋଜ୍ ତ ମିଳିଯିବ। ନାଇଁ, ଗୋଟେ ବି କାମକୁ ଯଦି ଆପଣ କ୍ୟାନସଲ୍ କରୁନାହାନ୍ତି, ସେଇ ମେକଅପ୍ଟାକୁ ଆପଣ ସେତିକି ଆଗ୍ରହରେ କରୁଛନ୍ତି, ତେବେ ଆପଣଙ୍କର କାମ ନିଶ୍ଚିତ ହେବ। ଯଦି ଭାବିବେ କି ହଁ, ମୁଁ ଯେମିତି ମୁଁ କହୁଥିଲି, ଆଜି HR ମୋତେ ଅଫିସ୍ ଯିବାକୁ କଷ୍ଟ ହେଉଥିଲା, because ସେଇଟା ମୋର ପ୍ୟାସନ୍ ନଥିଲା। ଆପଣ ଯଦି ନିଜ କାମକୁ ଭଲ ପାଇବେ, ସେଇଥିରୁ ଆପଣ ଅର୍ନ ବି କରିପାରିବେ ଆଉ ତାକୁ ଆପଣ ଡେଡିକେଟେଡ଼ଲି କରି ବି ପାରିବେ ଆଉ ସେଥିରେ ଯେତେ କଷ୍ଟ ହଉ ବି ଆପଣ କରିବେ। କେବେ କେବେ ଯେମିତି ବ୍ରାଇଡ଼ାଲ୍ସ ଡେରେ ହୋଲ୍ ମର୍ଣ୍ଣିଂ 9 ଓ କ୍ଲକ୍ରୁ ଆମକୁ ଠିଆ ହେବାକୁ ପଡ଼େ ରାତି 10ଟା ଯାଏଁ। ପୁରା ଠିଆ ହେବାର କାମ, ଆପଣ ବସିପାରିବେ ନାହିଁ। ବ୍ରାଇଡ଼୍ ବସିବ, ଆପଣ କରିବେ, this is the thing, but ଆମେ କରୁ। ତା ପରଦିନ ଗୋଡ଼ ହାତ ବିନ୍ଧେ, କଷ୍ଟ ହୁଏ, ବଟ୍ ତା ପରଦିନ ବି ଯଦି ବ୍ରାଇଡ଼ାଲ୍ ଅଛି, ତା ଦିନ ପରେ ବି ଆମେ କାମ କରୁ। ତ ପ୍ୟାସନ୍ ଯେହେତୁ ଟର୍ନ ହେଇଛି into a profession, I think କି ମୁଁ ସେଇଟାକୁ ବେଶୀ ଭଲରେ କରିପାରୁଛି।